ଯେଉଁଟା 6 ଦିନ ପଢ଼ା ହେଇଥିଲା, ସେଇଟା ଏକ୍ଜାମ୍ କରାହେବ। ତାପରେ ଚାଲିବା ଏକ୍ସରସାଇଜ୍ କରିବି। ବାପା ବି ଆଜି ନାହାନ୍ତି, ଗାଁ ଯାଇଛନ୍ତି। ଛତୁ ଚାଷରେ ବି ଯିବାକୁ ପଡ଼ିବ ପାଣି। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଆସିଯାଇଛି ଡିଙ୍ଗିରି ଛତୁ ବିହନ। ତ ଏଇଟା ଯାକ ପୁରା ହେଇସାରିଲାଣି। କାଲିକୁ ନଡ଼ା ବତରା ହବ, ପରଦିନ ବେଡ୍ ପକା ହବ। 40ଟା ମଗେଇଥିଲି, ଏବେ ଏଇ ପାଖରେ 4ଟା ଅଛି, ଆଉ ବାକି ସବୁ ରୁମ୍ ଭିତରେ। ଦେଖିବା କୋଉଠି ବାହାରେ ବାହାରିଥିବ ଛତୁ। ତ କୋଉଠି ବି ବାହାରେ ବାହାରିନି, ମେ ବି ଆଉ 3-4 ଦିନ ଲାଗିଯିବ। ଥଣ୍ଡା ସିଜନ୍ ପଳେଇ ଆସିଲେ ଟିକେ ଶୀଘ୍ର ବାହାରିବ, 26ରୁ 25 ଦିନ। ଆଉ ଥଣ୍ଡା ହେଇନଥିଲେ ବହୁତ ଦିନ ଲାଗିଯିବ। ଏଇ ଜାଗାରୁ ଆସିହବ, ଏଇ ଜାଗା ଏତିକି ଏତିକି ଗ୍ୟାପ୍ ଥିବ, ତାପରେ ଏଇ ସାଇଡ୍ ଟିକେ ଗ୍ୟାପ୍ ଥିବ, ଏଇ ସାଇଡ୍। ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଏକ୍ସରସାଇଜ ସାରିକି ବାହାରକୁ ପଳେଇ ଆସିଲିଣି। ଆଜି ସଣ୍ଡେ, ପିଲାଙ୍କୁ ଏକ୍ଜାମ୍ କରାହେବ। ଯେଉଁଟା 6 ଦିନ ପଢ଼ା ହେଇଥିଲା, ସେଇଟା ଏକ୍ଜାମ୍ କରାହେବ। ତାପରେ ଚାଲିବା ଏକ୍ସରସାଇଜ କରିବି। ବାପା ବି ଆଜି ନାହାନ୍ତି, ଗାଁ ଯାଇଛନ୍ତି। ଛତୁ ଚାଷରେ ବି ଯିବାକୁ ପଡ଼ିବ, ପାଣି ସ୍ପ୍ରେ କରିବାର ଅଛି, ତାପରେ ଆଉ କେତେଟା ବ୍ଲେଡ଼ରେ କାଟିବାର ଅଛି। ତ ଏବେ ପଢ଼େଇବି ପିଲାଙ୍କୁ। ସାଙ୍ଗମାନେ ଦେଖନ୍ତୁ, 6 ଦିନ ଯେଉଁଟା ପଢ଼ା ହେଇଥିଲା, ସେଇଟା ସଣ୍ଡେରେ ଏକ୍ଜାମ୍ କରାହେଉଛି। ବହି ଯାକ ଏଇ ପାଖରେ ରଖିଛନ୍ତି, ଖାତାରେ କୋଶ୍ଚିନ୍ ଯାକ ଦେଇଦେଇଛି, ବସିକି ଏବେ କରୁଛନ୍ତି। ଆଉ ମୁଁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଚାଲିବା ଏକ୍ସରସାଇଜ କରିବି, ଏବେ ଟାଇମ୍ ହେଉନି। ପିଲାଙ୍କୁ ଡାକୁଥିଲି ସକାଳେ, ସକାଳେ ପଢ଼େଇଲେ ଚାଲିବା ଏକ୍ସରସାଇଜ କରି ହେଉନି। ତ ସେଇଥିପାଇଁ ସଣ୍ଡେରେ ହିଁ ଡାକିବି ସକାଳେ, ସେଦିନ ଚାଲି ଚାଲିକି ଚାଲିବା ଏକ୍ସରସାଇଜ କରିବି। ଦେନ୍ ଯେଉଁଟା 6 ଦିନ ପଢ଼ା ହେଇଥିବ, ସେଇଟା ଏକ୍ଜାମ୍ କରିବି। ବସିକି କରିବେ ଆନ୍ସର୍, ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଆସିଯାଇଛି ଡିଙ୍ଗିରି ଛତୁ ବିହନ। ତ ଏଇଟା ଯାକ ପୁରା ହେଇସାରିଲାଣି। କାଲିକୁ ନଡ଼ା ବତରା ହବ, ପରଦିନ ବେଡ୍ ପକା ହବ। 40ଟା ମଗେଇଥିଲି, ଏବେ ଏଇ ପାଖରେ 4ଟା ଅଛି, ଆଉ ବାକି ସବୁ ରୁମ୍ ଭିତରେ। ଦେଖୁଥିଲି ବିହନ ଯାକ ହେଇଛି ନା ନାହିଁ ବେଡ୍ ପକାଇବା ପାଇଁ। ତ ସବୁ ବେଡ୍ ହେଇଯାଇଛି। ତ କିଏ କିଏ ମାନେ କମେଣ୍ଟ କରୁଥିଲେ, ଡିଙ୍ଗିରି ଛତୁ ଆଉ ପାଳ ଛତୁ ବିହନ ସେମ୍ ନା କ'ଣ? ଡିଙ୍ଗିରି ଛତୁ ବିହନ ଅଲଗା ଆଉ ପାଳ ଛତୁ ବିହନ ଅଲଗା, ଦୁଇଟା ଯାକ ସେମ୍ ନାହିଁ, ଦୁଇଟା ଯାକ ଅଲଗା। ତ ଏବେ ଥଣ୍ଡା ସିଜନ୍, ପାଳ ଛତୁ କରୁନୁ, କେବଳ ଡିଙ୍ଗିରି ଛତୁ କରାହେଉଛି। ଥଣ୍ଡା ସିଜନରେ ଡିଙ୍ଗିରି ଛତୁ ଭଲ ବାହାରେ, ତ ସେଥିପାଇଁ ଡିଙ୍ଗିରି ଛତୁ ଏବେ ରହିଛି 4ଟା। ତ ସାଙ୍ଗମାନେ, ଏଇଠି ଅଧିକା ବିହନ ଅଛି। ଏଇ ଯୋଉ ଗୋଟେ ପଲିଥିନ୍ ର ମଞ୍ଜିକୁ 2ଟା ବେଡ୍ କରାହବ। ତ ଏମିତିଟା 20ଟା ଆସିଛି, 40ଟା ବେଡ୍ ତିଆରି କରାହବ। ତାପରେ ଜମି କାମ ଅଛି, ଧାନ କଟା। ଧାନ କଟା ସାରିଲା ପରେ ପୁଣି ମଗା ହବ। ତ ଏବେ ପାଇଁ 40ଟା ପକା ହବ, 3 ଦିନରେ ସାରିଯିବ 40ଟା ବେଡ୍। ଗୋଟେ ମଞ୍ଜିକୁ 2ଟା ବେଡ୍ କରାହବ। ତ ଦିନକୁ 5ଟା 5ଟା ସାରିବୁ। 5ଟା ଯଦି ସାରିବ ତେବେ 10ଟା ବେଡ୍ ହବ, ଦିନକୁ 10ଟା, ନହେଲେ 15ଟା କରାହବ। 4 ଦିନ ଭିତରେ ସବୁ ସରିଯିବ। ତ ଏଇଟା ରଖିଦେଇଥିବି, ଲାଇଟ୍ ପାଖରେ ଥିଲେ ଖରାପ ହେଇଯିବ। ତ ଏଇଟା ଅନ୍ଧାର ରୁମରେ ରଖା ହେଇଥିବ, ମା ନେବେ, ସେଇ ଭିତରେ ରଖିଦେବେ। ଆଉ କେତେ ଦିନ ପରେ ବାହାରିବ ସେ ଯୋଉ 60ଟା ବେଡ୍ ଅଳା ହେଇଛି, ସେଟା ଅଲରେଡ଼ି ସବୁ କଟିଂ କରାହେଇଛି। ଆଉ 15ଟା ନା କେତେଟା କଟିଂ କରାହେଇନି। ଯୋଉ ଜାଗାରେ କଟିଂ ହେଇଛି, ସେଇ ଜାଗାରେ ବାହାରିବ ଛତୁ। ଏବେ ତ ଯାଇପାରିବିନି, ଏବେ ରେଷ୍ଟ ନେଇଛି। 3ଟାରେ ଯିବି, ଦେଖିବି ତ କେତେ ଗ୍ରୋଥ କଲାଣି। ସେ ଯୋଉ ଆଇସୋଲେସନ୍ ଏମିତି ପୁରା ହ୍ୱାଇଟ୍ ହେଇଯିବ ବେଡ୍ ସାରା। ହ୍ୱାଇଟ୍ ହେଲା ପରେ ବାହାରିବ ଛତୁ। ତ ଏମିତି ଥିବ। ଏଇଟା ଗହମରେ ତିଆରି ହେଇଛି, ନହେଲେ ଧାନରେ ତିଆରି ହେଲାଟା ଆସୁଥିଲା। ଗୋଟେ ବେଡ୍ ହବନି, ଏଇଟା 2ଟା ବେଡ୍ ହବ। ଆଉ ଟିକେ କମ୍ ଥାନ୍ତା, ଗୋଟେ ବେଡ୍ ହେଇଥାନ୍ତା, କିନ୍ତୁ 2ଟା ବେଡ୍ ପାଇଁ ଏଇଟା କରାହେଇଛି। ତ 2ଟା ବେଡ୍ ତିଆରି ହବ।
ପୁରା ହ୍ୱାଇଟ୍ ହେଇସାରିଛି। ଏଇଟା ପକାଇବାର ଅଛି ଶୀଘ୍ର। ଏଇ ପାଖରେ ପଳେଇ ଆସିଲାଣି ଅଲଗା କଲର୍, ମାଟିଆ ଦିଶୁଛି ଟିକେ ଟିକେ। ତ 2-3 ଦିନ ଭିତରେ ଏଇଟା ପକାଇବାକୁ ପଡ଼ିବ, ନହେଲେ ମେ ବି ଖରାପ ହେଇପାରେ। ଖରାପ ତ ହବନି, 5-6 ଦିନ ରହିବ, ଯେହେତୁ ଆଜି ଆସିଛି। ତାପରେ ବେଡ୍ ପକାହବ ନେ କହ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ହ୍ୱାଇଟ୍ ହେଇସାରିଲାଣି। ଏଇଟା ଯାକ କାଲି ଅଳା ହେଇଛି, ଏଇଟା ଟିକେ ହ୍ୱାଇଟ୍ ହେଇନି। ତ ଏଇଟା ଏଇ ସାଇଡର ଏଇଟା ଯାକ ପୁରା ହ୍ୱାଇଟ୍ ହେଲାଣି। ଆଉ ବ୍ଲେଡ୍ ସହିତ କଟିଂ କରାହେଇଛି। ଏଇ ଯୋଉ ବ୍ଲେଡ୍ ଯୋଉ ଜାଗାରେ କଟିଂ କରାହେଇଛି, ସେଇ ଜାଗାରେ ବାହାରିବ ଛତୁ। ଏଇଟା ବି କଟିଂ ହେଇସାରିଛି। ଏଇଟା ବି କଟିଂ ହେଇସାରିଲାଣି। ଏଇଟା ହେଇନି, ତ 2-3 ଦିନ ପରେ ଏଇଟାକୁ କଟିଂ କରାହବ। ଏତିକି ହିଁ ବେଡ୍। ଆଉ ସେ ଯୋଉ ଲାଷ୍ଟ ଲାଇନରେ ଗୋଟେ ଓଳା ହେଇଛି, ଓଳା ହେଇନି ଆଉ। ତାପରେ ସେଇ ଯୋଉ 40ଟା ବେଡ୍କୁ ଏଇ ସାଇଡରେ ଓଳା ହବ, ଯେହେତୁ ଏଇ ସାଇଡରେ ଆଉ ଜାଗା ହବନି। ଏଇଠି ଗୋଟେ କେତେଟା, 2ଟା 15ଟା ଧରିବ, ତାଠୁ ଅଧିକା ଆଉ ହବନି। ତ ସାଙ୍ଗମାନେ, ଆଉ କେତେ ଦିନ ପରେ ଏଇ ପାଖରେ ଆସିବାଟା ଟିକେ ଅସୁବିଧା ହବ। କେବଳ ଟିକେ ଜାଗା ଥିବ, ଏଇ ଯାଏଁ ହ୍ୱିଲ୍ ଚେୟାର ଆସିବା ପାଇଁ ହବ, କିନ୍ତୁ ଭିତରେ ପଶି ହବନି। ତାପରେ ଏଇ ପଛପଟେ ପୁରା ଏତିକି ଯାଏଁ ବେଡ୍ ଅଳା ହବ। ଆଉ କେତେ ଦିନ ଲାଗିଯିବ ସେଇଟା। ବେଡ୍ ତ ପକାଏନି, ବେଡ୍ ପକାଇବା ପାଇଁ ଆଉ 2 ଦିନ ଲାଗିଯିବ। 2 ଦିନ ପରେ ତାକୁ ଅନ୍ଧାରରେ ରଖାଯିବ 16ରୁ 18 ଦିନ। 18 ଦିନ ପରେ ଓଳେଇବା ପାଇଁ ଆଣିବି ଏଇଠି। ତ ଦେଖିବା କୋଉଠି ବାହାରେ ବାହାରିଥିବ ଛତୁ। ତ କୋଉଠି ବି ବାହାରେ ବାହାରିନି, ମେ ବି ଆଉ 3-4 ଦିନ ଲାଗିଯିବ। ଥଣ୍ଡା ସିଜନ ପଳେଇ ଆସିଲେ ଟିକେ ଶୀଘ୍ର ବାହାରିବ, 26ରୁ 25 ଦିନ। ଆଉ ଥଣ୍ଡା ହେଇନଥିଲେ ବହୁତ ଦିନ ଲାଗିଯିବ, 30 ଦିନ ବି ହେଇଯିବ। ଯା ତ ଏଇଟା ଥାର୍ଡ ଟାଇମ୍ ପକା ହେଇଥିଲା। ଏଇଟା ଟିକେ ଲେଟ୍ ଲାଗିବ ଆଗ ଅପେକ୍ଷା। ଆଗ ଧାଡ଼ିର ଅଧିକା ଦିନ ହେଲାଣି, କଟିଂ ବି ହେଇନି ଏଇ ସାଇଡ଼ର, ଆଉ ଏଇ ସାଇଡ଼ର କଟିଂ ହେଲାଣି। ପାଣି ସ୍ପ୍ରେ କରାହେଇନି। ଟିକେ ତାର ପିମ୍ପି ବାହାରିଲେ, ଛତୁ ବାହାରିବା ଆରମ୍ଭ ହେଲେ ପାଣି ସ୍ପ୍ରେ କରାହବ, କାହିଁକିନା ଟିକେ ଟିକେ ଥଣ୍ଡା ପଡ଼ୁଛି। ଏବେ ପାଣି ସ୍ପ୍ରେ କରିଲେ ପୁରା ଓଦା ହେଇଯିବ, ସେଥିପାଇଁ ସ୍ପ୍ରେ କରାହଉନି। ଏମିତିରେ ବି ବେଡ୍ ଓଦା ଅଛି। ଏବେ ପଳେଇବି ଚାଲିବା, ଏକ୍ସରସାଇଜ କରିବା ପାଇଁ। ଟାଇମ୍ ବି 4ଟା ହେଲାଣି। ଏଇ ଜାଗାରୁ ଆସିହବ। ଏଇ ଜାଗା ଏତିକି ଏତିକି ଗ୍ୟାପ୍ ଥିବ। ତାପରେ ଏଇ ସାଇଡ୍ ଟିକେ ଗ୍ୟାପ୍ ଥିବ। ଏଇ ସାଇଡ୍ରେ ଏମିତି ବୁଲି ହବ, କିନ୍ତୁ ଏଇ ସାଇଡ୍ରେ ବିଲକୁଲ ବି ଯାଇ ହବନି। ଏଇ ସାଇଡ୍ରେ ଅଳା ହବ, ଏଇ ସାଇଡ୍ରେ ଅଳା ହବ, ସେଇ ସାଇଡ୍ରେ ଏଇଟା ଯାକ ଏଇ ଯୋଉ କାଠ ସିଡ଼ି, ନିଶୁଣି, ତାପରେ ନଡ଼ା, ଏଇଟା ସବୁ ବାହାର କରିବାକୁ ପଡ଼ିବ। ବେଡ୍ ହିଁ ଥିବ। ମେ ବି ଡିଙ୍ଗରି ଛତୁ ଘର ଭିତରେ ବି ହବ। ଛାତ ପଡ଼ିଛି। ନେକ୍ସଟ ବର୍ଷ ଉପରେ ପଲିଥିନ୍ ଟଣା ହେଇଥିଲା, କିନ୍ତୁ ଏଇ ବର୍ଷ ଛାତ କରିଛି। ଛାତ ଘରେ ତ କେବେ କରିନୁ ଡିଙ୍ଗରି ଛତୁ, ଏଇଟା ଫାଷ୍ଟ ଟାଇମ୍। ତ ଦେଖୁଛି ଏଇ ବର୍ଷ ଛାତ ଯୋଉଠି ପକାଇଥିବ ସେଇଠି ହବ ନା ନାହିଁ। ତ ସେଇ ଯୋଉ ଝରକା ପାଇଁ କରାହେଇଛି, ସେଇପଟରୁ ଟିକେ ଫାଙ୍କା ଅଛି। ଆଉ ଏଇ ସାଇଡ୍ ପଛପଟେ ଏଇଟାକୁ ଟିକେ କଭର କରିବାକୁ ପଡ଼ିବ, ଟିକେ ଟିକେ ଲାଇଟ୍ ପଡ଼ିବ। ତାପରେ ଅନ୍ଧାର ଥିଲେ ବି କିଛି ହବନି। ନେକ୍ସଟ ବର୍ଷକୁ ଏଇଠି ଆଉ ଛତୁ କରାହବ ନାହିଁ, କାହିଁକି ନା ଏଇଟା ପ୍ଲସ୍ତର କରାହବ, ସେଇ ଘରେ ବି ରହିହବନି, ପାଣି ଗଳୁଛି। ଏଇଠି ପଳେଇ ଆସିବି ଆଉ ପିଲାଙ୍କୁ ପଢ଼ାଇବା ପାଇଁ ବି ଏଇ ରୁମରେ ସୁବିଧା ହେଇଯିବ, ସେଠି ଜାଗା ହଉନି। ଚାଲ ଉଠି ଯିବା। ନିଜେ ଓହ୍ଲେଇବି କି? ଚାଲେ, ପଛପଟେ ଚାଲ। ତ ସାଙ୍ଗମାନେ, ଏବେ ପଳେଇ ଆସିଲି ଛତୁ ବେଡ଼ରୁ। ବାପା ନାହାନ୍ତି, ଗାଁକୁ ଯାଇଛନ୍ତି।
ତ ସେଇଥିପାଇଁ ଯାଇଥିଲି ଯେଉଁଠି ଛତୁ ଚାଷ କରାହେଉଛି ସେ ରୁମ୍ରେ ଦେଖିକି ଆସିଲି। ଛତୁ ବାହାରିବାକୁ ଆଉ ଲାଗିଯିବ 3ରୁ 4 ଦିନ। ତ ଏବେ ଯାଏଁ ଛତୁ ବାହାରିନି। ତ ଏବେ କରିବି ମୁଁ ଚାଲିବା ଏକ୍ସରସାଇଜ୍। ସକାଳେ ବି କମ୍ କରିଥିଲି, ପିଲାମାନେ ଆସିଥିଲେ ପଢ଼ିବା ପାଇଁ। 10ଟା ଯାଏଁ ପଢ଼େଇଲି, 10ଟା ଟୁ 11ଟା ଗୋଟେ ଘଣ୍ଟା ଚାଲିବା ଏକ୍ସରସାଇଜ୍ କରିଛି। ଆଉ ଏବେ ପିଲା ଆସିବେନି, ସଣ୍ଡେ ଆଜି ଛୁଟି, ଉପରବେଳା ପଢ଼ାଉନି, କେବଳ ସକାଳେ ଏକ୍ଜାମ୍ ପାଇଁ ପଢ଼ାଉଛି। ଏବେ କରିବି ଚାଲିବା ଏକ୍ସରସାଇଜ୍। ତ ସାଙ୍ଗମାନେ, ଆଗରୁ ଘରେ ଛତୁ ଚାଷ କରାହେଉନଥିଲା। ବାଇକ୍ରୁ ପଡ଼ିଲା ପରେ ଚାଲିପାରିନଥିଲି। ତାପରେ ମେଡ଼ିକାଲରେ ଫିଜିଓଥେରାପି କରିକି ଆସିଲା ପରେ କ'ଣ କରିବି ଭାବିଲି। ଦେନ୍ ଛତୁ ଚାଷ ବିଷୟରେ ଟିକେ ଟିକେ ଜାଣିଥିଲି। ତାପରେ ୟୁଟ୍ୟୁବରେ ସର୍ଚ୍ଚ କଲି। ତାପରେ ଜଣେ ସାର୍ ଶିଖେଇବା ପାଇଁ ଆସିଲେ। ତ ଏବେ ଘରେ ବି ସମସ୍ତେ ଶିଖିଗଲେଣି, କିନ୍ତୁ ମାଇସେଲେସନ୍ ଗ୍ରୋଥ୍ କରିବାଟା ଜାଣିନାହାନ୍ତି। ତ ସେଇଟା ଯାକ ମୁଁ ଯାଇକି ଦେଖେ। ଏବେ ଛତୁ ଚାଷ କରାହେଉଛି, ଛତୁ ଚାଷରୁ ପଇସା ରୋଜଗାର କରାହେଉଛି ଆଉ ଇଜିଲି ପରିବାର ଚଳିପାରୁଛୁ। ତ ବେଡ଼୍ ଅଧିକା ପକାଇବାର ଅଛି, ତେବେ ଯାଇ ଅଧିକା ପଇସା ମିଳିବ। କମ୍ ବେଡ଼୍, ଏତିକି ବେଡ଼୍ରେ ତ ଚଳି ହେବନି। ତ କଣ୍ଟିନ୍ୟୁ ବେଡ଼୍ ପକାଉଥିଲେ ଯାଇ ପଇସା ମିଳିବ। ଏବେ ପୁଣି 40ଟା ମଞ୍ଜି ଆଜି ଆସିଛି, ସେଇଟା କାଲି ନଡ଼ା ବତରା ହେବ, ପରଦିନ ପକା ହେବ। 15ଟା ଲେଖା ବାପା ପକାଉଥିଲେ ବେଡ଼୍, କିନ୍ତୁ ବୋରିଂ ଖରାପ ହେଇଯାଇଛି, ପାଣି ବାହାରୁଛି ଅଳ୍ପ ଅଳ୍ପ। ତ ସେଇଥିପାଇଁ 10ଟା, ଦିନକୁ 10ଟା, ଗୋଟେ ଦିନ ଛାଡ଼ି ଛାଡ଼ି ଗ୍ୟାପ୍ରେ ପକା ହେବ। 4 ଦିନ ଭିତରେ 40ଟା ବିହନ ସରିଯିବ। ତାପରେ ଜମି କାମ, ଜମି କାମ ସରିଲା ପରେ ପୁଣି ଆସିବ ବେଡ଼୍। ମାର୍ଚ୍ଚ ପରେ ଆଉ ଡିଙ୍ଗିରି ଛତୁ ବେଡ଼୍ ପକାଇ ହେବନି। ତ ତାପରେ ପାଳ ଛତୁ, ପାଳ ଛତୁ ଯଦି ନଡ଼ା ଷ୍ଟକ୍ କରାହେଇଥିବ ପାଳ ଛତୁ କରିବି, ନହେଲେ ନଡ଼ା କିଣିବି, ଦେଖିବି ଯଦି ମିଳୁଛି କିଣିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଏବେ ବର୍ତ୍ତମାନ ମୁଁ ଚାଲିବା ଏକ୍ସରସାଇଜ୍ କରିବି। ଆଉ ଅଧିକ ସମୟ ରହିଲେ ମଶା ପଳେଇ ଆସିବେ, କମ୍ ସମୟ ଚାଲି ହେବ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।